ପିଲାମାନେ ପ୍ରିପେୟାର୍ଡ ଥିଲେ କି ମେ 4କୁ ଏକ୍ଜାମ୍ ହେବ। ତ ସମସ୍ତଙ୍କର ଗୋଟେ ପ୍ରିପାରେସନ୍ ଥାଏ, ନିଦ, ସ୍ଲିପ୍ ୱେକ୍ ସାଇକେଲ ଥାଏ, ଗୋଟେ ପରଫର୍ମାନ୍ସ ପାଇଁ ଏନ୍ଜାଇଟି ଥାଏ। ଗୋଟେ ପିକ୍କୁ ପହଞ୍ଚନ୍ତି ମେ ଫାର୍ଷ୍ଟ ୱିକ୍ରେ। ଏକ୍ଜାମ୍ ଦେଲା ପରେ ମ୍ୟାକ୍ସିମମ୍ ଛୁଆ ରିଲିଫ୍ ହେଇଯାଆନ୍ତି, ନିଦ ଶୋଇବା ଆରମ୍ଭ କରନ୍ତି, ଟିକେ ବୁଲିବା ଆରମ୍ଭ କରନ୍ତି, କୋଉଠି ନା କୋଉଠି ଗୋଟେ ନର୍ମାଲସିକୁ ଆସିବାକୁ ଚେଷ୍ଟା କରନ୍ତି। ସଡନଲି ଯେତେବେଳେ ଗୋଟେ କ୍ୟାନସେଲ୍ ହେଇଯାଉଛି, ମାନେ ଫେର୍ ଆଗେ ତାଙ୍କର ଫ୍ଲାସବ୍ୟାକ୍ ହେଉଛି, ଫେର୍ ମୁଁ 6 ମାସ, 2 ମାସ ଗୋଟେ ଅନସର୍ଟେନିଟି, କ'ଣ ହେବ କ'ଣ ନାହିଁ। ଗୋଟେ କ୍ୟାଟେଗୋରୀ ଆପଣ ଭାବନ୍ତୁ, ଯେଉଁମାନେ ବହୁତ ଭଲ କରିଥିଲେ ଏକ୍ଜାମ୍, କନଫିଡେଣ୍ଟ ଥିଲେ ପାଇଯିବେ, ତାଙ୍କ ଅବସ୍ଥା ଏବେ କ'ଣ ହେବ କି ନେକ୍ସଟ ଏକ୍ଜାମଟା ମୋର ଯଦି ଖରାପ ହେଇଗଲା, ପାଞ୍ଚଟା କୋଶ୍ଚିନ୍ ମୁଁ ଭୁଲ କରିଦେଲି। Because ଦେଖନ୍ତୁ, ଗୋଟେ ଗୋଟେ ମାର୍କରେ 100 100, 200 200, 500 500 ରାଙ୍କ ଯାଉଛି। ସମସ୍ତେ ଖୁସି, ସବୁଠୁ ଖୁସି କୋଉମାନେ ଥିବେ? ଯେଉଁମାନେ ବର୍ଡର ଲାଇନ୍ ଥିଲେ, ଯେଉଁମାନେ ବେଶୀ ଏକ୍ସପେକ୍ଟ କରୁଥିଲେ, ହେଲାନି, ସେମାନେ ଏବେ ଆଉ ଟିକେ ଭଲ ଏଫର୍ଟ ଦେବୁ କି ଆଉ ଟିକେ ଆମେ ପଢ଼ିବୁ, ଟିକେ ଆନ୍ଜାଇଟିକୁ ଆମର କଭରେଜ କରିବୁ, କୋଉଠି ନା କୋଉଠି ଆଉ ଟିକେ ଫୋକସ୍ଡ ହେଇଯିବୁ। ସବୁଠୁ ବେଶୀ ଖରାପ ଲାଗିଥିବ ଯେଉଁମାନେ ରିପିଟ୍, ଯେଉଁମାନେ ଡ୍ରପ୍ କରିଛନ୍ତି। କିଛି ଲୋକ ବର୍ଷେ ଡ୍ରପ୍ କରିଛନ୍ତି, 2 ବର୍ଷ ଡ୍ରପ୍ କରିଛନ୍ତି। ସେମାନେ ଭାବିଥିଲେ କି ଏଇଟା ପରେ ମୁଁ, ବହୁତ ଲୋକ ଗରିବ ଫ୍ୟାମିଲିରୁ ଆସୁଛନ୍ତି, ବହୁତ କଷ୍ଟରେ ସେକେଣ୍ଡ ଆଟେମ୍ପ୍ଟ କି ଥାର୍ଡ ଆଟେମ୍ପ୍ଟ ସହରରେ ଆସିକି ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଏଇଟା ଡିଭାଷ୍ଟେଟିଂ ହେଇଯିବ। ଗୋଟେ ସିଷ୍ଟମ ଉପରେ ଲୋକଙ୍କ ଫେଥ୍ ପଳାଉଛି, ଗୋଟେ ଇନଷ୍ଟିଟ୍ୟୁସନ, ଗୋଟେ ନିଟ୍, ଗୋଟେ ଏଡ଼େ ବଡ଼ ଇନଷ୍ଟିଟ୍ୟୁସନ, ଗୋଟେ ଆମର ଫ୍ୟୁଚର, ଆମ କଣ୍ଟ୍ରିର ହୋପ୍ସ, ଆସ୍ପିରେସନ୍ସ ଉପରେ ଅଛି, ତା ଉପରେ ଗୋଟେ ଫେଥ୍ ପଳାଉଛି। ଗୋଟେ lack of loss of control ଭଳିଆ ଲାଗୁଛି, ଆମ ହାତରେ କିଛି ନାହିଁ, ଆମେ ଯାହା ବି ପଢ଼ିଲେ କ'ଣ ହେବ, ପାଞ୍ଚଟା ପିଲା ଲିକ୍ କରିଦେବେ, ଆମ କ୍ୟାରିୟରଟା ସରିଗଲା। ଦେଖନ୍ତୁ, ମେନି ଏବେ ହଜାର ହଜାର ଲୋକଙ୍କ career is at stake, thousands of the whole system, ଆମ କଣ୍ଟ୍ରିର ମେଡିକାଲ ହ୍ୟାଣ୍ଡ ଗୋଟେ ଅଲଗା ଜାଗାକୁ ପଳାଉଛି। ତା ସହିତ କିଛି ଲୋକ ହୋପଲେସ୍ ହେଇଯାଉଛନ୍ତି। ମୁଁ ଦେଖନ୍ତୁ, ଏକ୍ଜାମ୍ ବିଫୋର୍ ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ଏନ୍ଜାଇଟି ହେଇକି ଆସିଛନ୍ତି। ଏକ୍ଜାମ୍ ପରେ ମୁଁ ବହୁତ ଛୁଆମାନଙ୍କୁ ଦେଖି ସାରିଲିଣି, ଟ୍ରିଟମେଣ୍ଟ କଲିଣି, ଯେଉଁମାନେ ବହୁତ ଡିପ୍ରେସ୍ଡ ଅଛନ୍ତି, ସୁଇସାଇଡାଲ ହେଇଯାଉଛନ୍ତି ଲୋକ, because parents ମାନଙ୍କ ହୋପ୍, ତାଙ୍କ ହୋପ୍, ତାଙ୍କ ଆସ୍ପିରେସନ୍, ତାଙ୍କ ଡ୍ରିମ୍, ତାଙ୍କ ଆମ୍ବିସନ୍ ସବୁ ଏଇ ଏକ୍ଜାମ୍ ଉପରେ ଡିପେଣ୍ଡ କରୁଛି। ପୁରା ସବୁ ସାଟର ହେଇଯାଉଛି। କିଛି ଲୋକ ନିଜକୁ ଖତମ କରିବା ବିଷୟରେ ଭାବି ଦେଲେଣି। ମୋତେ ଫୋନ୍ ଆସିସାରିଲେଣି ଅଲରେଡ଼ି। ଆପଣ ଫୋନ୍ କରିବା ଆଗରୁ ଲୋକ, ପିଲାମାନେ ମୋତେ ଫୋନ୍ କରିସାରିଲେଣି। ତ କୋଉଠି ନା କୋଉଠି ବହୁତ ହି ଗୋଟେ ଖରାପ ସିଚୁଏସନ୍, ଗୋଟେ 33 ଲାକ୍ସ ଷ୍ଟୁଡେଣ୍ଟ ସହିତ ଆଉ ଆପଣ ଭାବି ଦିଅନ୍ତୁ 30 ଲକ୍ଷ ଫ୍ୟାମିଲି ବି ଯୋଡ଼ିଛନ୍ତି। ସୋ ମୋର୍ ଦେନ୍ 5 ଟୁ 10 କୋଟି ଲୋକ ଆଫେକ୍ଟେଡ୍ ହେଇଯାଉଛନ୍ତି ସବୁ। Not a small thing.
କ'ଣ କରିବେ ଆପଣ, କ'ଣ ଆଡଭାଇସ୍?
ଦେଖନ୍ତୁ, ଆପଣ ଯୋଉଠି ଗୋଟେ ଜିନିଷ ଉପରେ ଗୋଟେ ଫେୟାରନେସ୍କୁ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି, the government did the right job by cancelling it. କାହିଁକି ଆମେ ଲଙ୍ଗ ଟର୍ମ ଭାବିବା, ଆମେ ସର୍ଟ ଟର୍ମ ଭାବିବାନି। ସର୍ଟ ଟର୍ମ ତ ଆମକୁ ଭାବିବାକୁ ପଡ଼ିବ କି ଯଦି ମୁଁ ବହୁତ ଭଲ, ମୁଁ ଏବେ କହିବି, ମୁଁ ଯଦି ବହୁତ ଭଲ ପଢ଼ିଛି, I just have to maintain it. ଯଦି ମୁଁ ବର୍ଡର ଲାଇନ୍ ଅଛି, ମୁଁ ଭଲ କରିଥାନ୍ତି, ଆଉ ମୁଁ ସାଙ୍ଗେ ସାଙ୍ଗେ ଆନାଲାଇଜ୍ କରିଦେଲି କୋଉଠି ମୋର ମିଷ୍ଟେକ୍ ହେଉଛି, ମୋ ଟାଇମ୍ରେ ମିଷ୍ଟେକ୍ ହେଉଛି କି ମୁଁ ଯଦି ଗୋଟେ କୋଶ୍ଚିନ୍ ଉପରେ ମୁଁ ଅଟକି ଯାଉଛି, ତା ପାଇଁ ଟାଇମ୍ ମିଷ୍ଟେକ୍ ହେଉଛି, ଆନାଲାଇଜ୍ କରିକି I will try to perform it. ଆଉ କିଛି ଲୋକ ଯେଉଁମାନେ ଭାବିପାରିବେ କି ମୁଁ ଗୋଟେ ମେକ୍ ଅର୍ ବ୍ରେକ୍ କରିଦେବି ନେକ୍ସଟ ମାସେ। ଦେଖନ୍ତୁ, ମିନିମମ୍ ମାସେ 2 ମାସ ତ ଲାଗିବ ଗୋଟେ ଏକ୍ଜାମ୍ ହେବାକୁ। ସେ 2 ମାସ ଭିତରେ ମୋ ଜୀବନର ସବୁ ଏଫର୍ଟ ଦେଇଦେବି। ଆକୁ ଆମେ ପଜିଟିଭରେ ନେବାକୁ ପଡ଼ିବ। ପେରେଣ୍ଟସ୍ have two support କି it is not the end of the world, it is not the end of the life. ହେଇଗଲେ ଭଲ କଥା, ନହେଲେ ଗଲା, ତମେ ତମ ଏଫର୍ଟ ଦିଅ।
କିନ୍ତୁ ସାର୍, ବେଶୀ ସଫର ହେବେ ଯେଉଁମାନେ ବର୍ଡର ଲାଇନ୍ର।
ବେଶୀ ସଫର ଯେଉଁ ବହୁତ ଭଲ କରିଛନ୍ତି ଏକ୍ଜାମ୍।
ଆଉ କ'ଣ ଏକ୍ଜାମ୍ ହେବ, ସେମାନେ ବହୁତ ଷ୍ଟ୍ରେସ୍।
କ'ଣ କୋଶ୍ଚିନ୍ ଆସିବ ଏବେ, ଡିଫିକଲ୍ଟ କୋଶ୍ଚିନ୍ ଆସିବ, କ'ଣ କରିବେ କ'ଣ ନାହିଁ। So it is difficult situation. ଯେଉଁମାନେ ଏକ୍ଜାମ୍ କରୁଛନ୍ତି ତାଙ୍କ ପାଇଁ ବି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଫ୍ୟାମିଲି, ଏଜୁକେସନାଲ ଇନଷ୍ଟିଟ୍ୟୁଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟ କଥା କହୁଛି। ଆକାଶ ଇନଷ୍ଟିଟ୍ୟୁଟ୍ରେ ଯଦି ପିଲା ପଢ଼ୁଥିଲେ, ଯଦି 50,000 ଲୋକ ଆକାଶରେ ପଢ଼ୁଥିଲେ, ଏକ୍ଜାମ୍ ସରିଲା, ହଷ୍ଟେଲ କ୍ଲିୟର କରିଦେଲେ, ନେକ୍ସଟ ବ୍ୟାଚ୍ ପଳେଇ ଆସିଲେଣି। ଏବେ ଏମାନେ କୋଉଠି ପଢ଼ିବେ, କୋଉଠି ରହିବେ? ସେ ଲାଇବ୍ରେରୀ ସପୋର୍ଟ ମିଳିବ କି? ଯିଏ ସହର ରହିଲା ତାକୁ ମିଳିଗଲା, ଯେଉଁ ଗାଁରୁ ଆସିକି ପିଲାମାନେ ପଢ଼ୁଥିଲେ and those who are doing very good, ଆଜିକାଲି ମୁଁ ଦେଖୁଛି ଗାଁ ଲୋକ ବହୁତ ଭଲ କରୁଛନ୍ତି, ତାଙ୍କ ପାଇଁ ଏବେ ସରକାର କ'ଣ ସପୋର୍ଟ ଦେବ କି? କ୍ୱେଶ୍ଚିନ୍ ମାର୍କ ଆଜ୍ଞା।
ସେଇମାନେ ହିଁ ବେଶୀ ସଫର।
ୟେସ୍, ତାଙ୍କୁ ସପୋର୍ଟ ଦେବା କଥା। ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ କୋଉଠି ନା କୋଉଠି ସପୋର୍ଟ ଦେବା କଥା ସେମାନଙ୍କୁ କି this is a library, you come and use, କି ଆକାଶ ବାଲାଙ୍କୁ ରିକ୍ୱେଷ୍ଟ କରାଯାଉ କି କିଛି କୋଉଠି ନା କୋଉଠି କିଛି ସପୋର୍ଟ ଦେଲେ ମୋତେ ଲାଗୁଛି, ନହେଲେ ସେମାନେ ସଫର କରିଯିବେ।
ସାଇକୋଲୋଜିକାଲ ସେଇମାନେ ବେଶୀ।
100% ମୋରାଲ ନାହିଁ, ରିସୋର୍ସେସ୍ ବି ସଫର କରିଗଲା। ଏଇଠି ସେମାନେ ପଢୁଥିଲେ ବସିକି, ଗୋଟେ ଏନଭାୟରମେଣ୍ଟ ଥିଲା, ଗୋଟେ ଲାଇବ୍ରେରୀ ଥିଲା, ଗୋଟେ ଟ୍ୟୁଟର ଥିଲେ। ମୋ ଘର, ମୋ ଝିଅ ଭୁବନେଶ୍ୱର ଅଛି, ସେ ପଳେଇବ, କିନ୍ତୁ ଯିଏ ଗୋଟେ ଗାଁରେ, ତା କଥା କ'ଣ ହବ? ତା ବାପା ତ ଟାଣିକି ଲାଷ୍ଟ ପଇସାଟା ଦେଇଥିଲା ପିଲାଟା ପଢିବ ବୋଲି, ତା କଥା ଭାବନ୍ତୁ।